ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କ୍ରମଶଃ ଚୋରି, ଛିନତାଇ, ଲୁଟ୍ ଇତ୍ୟାଦି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଥିବା ବେଳେ କିଛି ଦିନ ହେବ ଉଦଳା, କପ୍ତିପଦା, କୋଶଳଦା, ଖୁଣ୍ଟା ଅଞ୍ଚଳର ବିଭିନ୍ନ ସ୍ଥାନରୁ ପୋଲିସକୁ ଚକମା ଦେଇ ଚୋର ଖୁଣ୍ଟା ଥାନା ଅଞ୍ଚଳରୁ 10ରୁ ଉର୍ଦ୍ଧ୍ୱ ବାଇକ୍ ଚୋରି ହୋଇଥିଲା। ପୋଲିସ ବାଇକ୍ ଚୋର ରାକେଟକୁ ଧରିବା ପାଇଁ ଦୀର୍ଘ ଦିନରୁ ଜାଲ ବିଛାଇଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଖୁଣ୍ଟା ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ନିଜର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ଭୋଳ ଏବଂ କାର୍ଯ୍ୟରତ ଷ୍ଟାଫ୍ମାନଙ୍କୁ ରାତ୍ରିରେ ଉଦଳା ପୋଲିସ ସହାୟତାରେ ଉଦଳା ଅଞ୍ଚଳରେ ଏକ ବାଇକ୍ ଚୋର ରାକେଟର ସାମିଲ ଥିବା ଜଣେ ଚୋରକୁ ପୋଲିସ ଉଠାଇ ନେଇ ପଚରାଉଚରା ଜାରି ରଖିଥିବା ବେଳେ ଚୋରଠାରୁ ଏକ ବାଇକ୍ ଉଦ୍ଧାର କରିଥିଲା ପୋଲିସ। ତେବେ ଅଭିଯୁକ୍ତଙ୍କୁ ସୂଚନା ଆଧାରରେ ଖୁଣ୍ଟା ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ କାର୍ଯ୍ୟରତ ଅଫିସର ସୌମ୍ୟରଞ୍ଜନ ଭୋଳ, କୁଆରମରା ଫାଣ୍ଡି ଅଧିକାରୀ ବଳରାମ ମହାରଣା ନିଜର ଷ୍ଟାଫ୍ମାନଙ୍କୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ଅଯୋଧ୍ୟା, କାଂସ, ପୁନ୍ଦାଳ, ନାଖରା ଏବଂ ଖୁଣ୍ଟା ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ମୋଟ 17ଟି ବାଇକ୍ ଜବତ ହୋଇଥିଲା। ଜବତ ବାଇକ୍ଗୁଡ଼ିକ କୁଆମରା ଫାଣ୍ଡିକୁ ଖୁଣ୍ଟା ଥାନାକୁ ନିଆଯାଇଥିଲା। ବାଇକ୍ ଚୋରି ଅଭିଯୋଗରେ ସମ୍ପୃକ୍ତ 3 ଜଣ ଗିରଫ କରାହୋଇଛି। ଖୁଣ୍ଟା ପୋଲିସର ବଡ଼ ସଫଳତା ପାଇଁ ଉପଖଣ୍ଡ ଅଞ୍ଚଳବାସୀ ଖୁଣ୍ଟା ପୋଲିସ ବିଭାଗକୁ ପ୍ରଶଂସା ଜଣାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।